ଆଉ ଟିକେ ସାର୍, ଏଠି ଆସୁନାହାନ୍ତି, ଏଠି ଆସିଲେ ଭଲ ଦେଖାଯାଉଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସୁନାମଧନ୍ୟ ତଥା ଲୋକପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକ 1992 ମସିହାରୁ ଶିକ୍ଷକତା ଜୀବନ ଆରମ୍ଭ କରି 2022 ମସିହା ଅକ୍ଟୋବର 30 ତାରିଖରେ ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଛନ୍ତି। ସେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରିବା ସହ ଏରସମା ବ୍ଲକ ଖୁରାଣ୍ଟ ଅନନ୍ତ କିଶୋର ବିଦ୍ୟାପୀଠ କ୍ଲଷ୍ଟରରେ ସିଆର୍ସିସି କ୍ଲଷ୍ଟର କୋଅର୍ଡିନେଟର ଭାବେ ସଫଳତାର ସହ କାର୍ଯ୍ୟ କରି ଶିକ୍ଷା ପ୍ରଶାସକ, ଶିକ୍ଷକ ମହଲରେ ଲୋକପ୍ରିୟତା ହାସଲ କରିଥିଲେ। ସେ ଅକ୍ଟୋବର 30 ତାରିଖରେ ଅବସର ଗ୍ରହଣ କରିଥିଲେ। ନଳପାହି ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରକାଶ ଦାସ ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଏକେବିପି ଖୁରାଣ କ୍ଲଷ୍ଟରର ସିଆର୍ସିସି ବିଶ୍ୱରଞ୍ଜନ ଲେଙ୍କା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କୁଞ୍ଜକୋଠି ପଞ୍ଚାୟତ ସରପଞ୍ଚ ସପନ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ସମାଜସେବୀ ଧୀରେନ୍ଦ୍ର ପାଳ, ସୁନାକର ପ୍ରଧାନ, ସୁମିତ୍ରା ସାମନ୍ତ, ଶିକ୍ଷକ ସର୍ବଶ୍ରୀ ରବୀନ୍ଦ୍ର ସାହୁ, ନିରଞ୍ଜନ ସାହୁ, ଶ୍ରୀକାନ୍ତ ରାଉତ, ମଞ୍ଜୁବାଳା ସ୍ୱାଇଁ, ଶାରଦା ନାୟକ, ଦିଲୀପ ନାୟକ, ବିବେକାନନ୍ଦ ନାୟକ, ପ୍ରତିଭା ନାୟକ, ଏଲ୍ଆର୍ପି ସଂଯୋଜକ ସୌମ୍ୟରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ବିଦାୟୀ ଲୋକପ୍ରିୟ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କ କର୍ମମୟ ସଫଳ ଶିକ୍ଷକତା ଜୀବନରେ ଗୁଣଗାନ କରିଥିଲେ।
ସୁଧା ଅନନ୍ତ ଅକ୍ଷୟ ଅମୃତ ସେ ପ୍ରେମ ପାନେ ନ।
ବାରିକ ମହୋଦୟ, ତାଙ୍କ ପାଖକୁ ବସିଛନ୍ତି ଆମର ଏଇ କୁଞ୍ଜଗୋଡ଼ି ପଞ୍ଚାୟତର ଯୁବ ସରପଞ୍ଚ ଆମର ସପନ ପାତ୍ର ମହୋଦୟ, ଯିଏକି ସବୁ
ଏ ସ୍କୁଲର ଶିକ୍ଷୟିତ୍ରୀ, ତାଙ୍କର ଶିକ୍ଷକତା ଜୀବନକୁ ମଧ୍ୟ ମୋର ଶତ ଶତ ନମନ। ଭାରି ଏସବୁ ଜିନିଷ ଆମେ ସବୁ ଅଙ୍ଗେ ଲିଭେଇଛୁ। ଆମେ ଏଠି ଯେତେ ସବୁ
ସଭାର ଆୟୋଜନ କରାଯାଇଛି। ଦିଦି ବହୁଦିନ ଧରି ଏ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟରେ ଏବଂ ପିଲାମାନଙ୍କ ପାଠପଢ଼ା କାର୍ଯ୍ୟରେ ସମୟକୁ ବିନିଯୋଗ। ଶିକ୍ଷକ ପୁରାଣ କ୍ଲଷ୍ଟରର ଏକ ବିକ୍ରାନ୍ତର ଶିକ୍ଷକ ଶ୍ରୀକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସେ ସର୍ବପ୍ରଥମେ ଅତିଥି ପରିଚୟ ପ୍ରଦାନ କରିବେ। ଧନ୍ୟବାଦ।
ସମ୍ବର୍ଦ୍ଧିତ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକ ଅଭିଭାବକମାନେ ପିଲାମାନଙ୍କ ଯତ୍ନ ନେବା ସହ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତମ ଶୈକ୍ଷିକ ସହଯୋଗ ଯୋଗାଇ ଦେଲେ ପିଲାମାନେ ଭଲ ପାଠ ପଢ଼ିପାରିବେ ବୋଲି ଭାବପୂର୍ଣ୍ଣ ମତାମତ ଦେଇଥିଲେ।
ବହିପତ୍ର ସଜାଡ଼ି ଦେବା, ଗଲାବେଳେ ପୁଣି ଘରେ ଦେଖିବା କ'ଣ ଆଣିଛି ନ ଆଣିଛି, ଆଉ ଭଲ କଥା ଶିଖେଇବା, ଏଗୁଡ଼ାକ ସବୁ ଆପଣମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଲେ ମୋତେ ବହୁତ ଖୁସି ଲାଗିବ। ନମସ୍କାର ଆଉ ଲଘୁ ଜନେ ସୁଆଦର, ପଢ଼ୁଅଛି କଥା କେଇ ଧାଡ଼ି ମୁହିଁ ସମସ୍ତଙ୍କ ସମ୍ମୁଖରେ। 2022 ମସିହା ଅକ୍ଟୋବର ମାସ 31 ତାରିଖରେ ନେଇଅଛି ମୁହିଁ ଅବସର। ସେହିଦିନ ଠାରୁ ସବୁ କାର୍ଯ୍ୟ ଛାଡ଼ି ସ୍କୁଲକୁ ନୁହେଁ ତରତର। 14 ବରଷେ କେତେ ଯେ କଥା, କେତେ ବ୍ୟଥା, ମାନ ଅଭିମାନ, ସବୁକୁ ପଛରେ ପକାଇ ଆଗକୁ ନିଅନ୍ତି ସେ ବଳିଆନ। ଗ୍ରାମବାସୀ ଆଉ ସରକାରୀ କଳକୁ ମୋର ଏହି ଶେଷ ନିବେଦନ, ସମସ୍ତଙ୍କର ପୂର୍ଣ୍ଣ ସହଯୋଗେ ହସି ଉଠୁ ଏହି ଅନୁଷ୍ଠାନ। ଯଦି କିଛି ଦୋଷ ତ୍ରୁଟି କରିଥିବି, ମାଗି ନେଉଅଛି କ୍ଷମା। ଟିକିଏ ହେଲେ ବି ରାଗ ରଖିବେନି ମୋହଠାରେ କେହି ଜମା। ବିଦ୍ୟାଳୟ ଗ୍ରାମେ ମନ୍ଦିର ସଦୃଶ, ପିଲାଏ ଦେବତା ଜାଣ। ବିଦ୍ୟାଳୟ ଆଉ ପିଲାଙ୍କ ଭବିଷ୍ୟ ଉପରେ ଦେବେ ଧ୍ୟାନ। ସୁଶିକ୍ଷା ବିନା କୌଣସି ବ୍ୟକ୍ତିର ସଂସାରେ ନାହିଁ ପ୍ରଗତି। କୁଶିକ୍ଷା ପରା ସମାଜେ ଆମକୁ ଦେଇଥାଏ ଅଧୋଗତି। କୁନି ପିଲାଙ୍କର ଦିଦି ଦିଦି ଡାକ ଆଉ ଶୁଣିବନି କାନ ମୋର। ଅଭିଯୋଗ ପରେ ଅଭିଯୋଗ ତାଙ୍କ କରିବନି। ଶିକ୍ଷକ ଶିକ୍ଷିକା ମାନଙ୍କୁ ମୋର ଏହି ସମାଜ ସମ୍ମାନ ପାଇଁକି ଆପଣ ପ୍ରତ୍ୟେକ ଦାୟୀ। ନିଶ୍ଚୟ ମୋର ଏହି ଗୁରୁ କଥାଟିକୁ ମନରେ ରଖିବେ ଧ୍ୟାୟୀ। ସର୍ବଶେଷ ମୁହିଁ ସଭାସ୍ଥଳୀ ଠାରେ କରୁଅଛି ନିବେଦନ, ବିଦାୟ ଦିଅନ୍ତୁ ଭବିଷ୍ୟତ ପାଇଁ ଏହିଠାରୁ ସସମ୍ମାନ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।